ବହୁଚର୍ଚ୍ଚିତ କ୍ୟାବିନେଟ୍ ମନ୍ତ୍ରୀ ନବ ଦାସ ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସକୁ ଆଜି ଝାରସୁଗୁଡା ଏଡିଜେ କୋର୍ଟରେ ହାଜର କରାଯିବ। ଚୌଦ୍ୱାର ଜେଲରୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଗୋପାଳକୁ ଝାରସୁଗୁଡା ନିଆଯିବ। ଆଜି ଅଦାଲତରେ ଗୋପାଳ_ବିରୋଧରେ_ଚାର୍ଜଫ୍ରେମ_ହେବା ସମ୍ଭାବନା ରହିଛି। ଜାନୁଆରୀ 29 ତାରିଖରେ ବ୍ରଜରାଜନଗର ଗାନ୍ଧୀ ଛକ ନିକଟରେ ଏକ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେବା ସମୟରେ ନବ ଦାସଙ୍କୁ ଗୁଳି କରି ହତ୍ୟା କରିଥିଲା ଏଏସ୍ଆଇ ଗୋପାଳ ଦାସ। ନବ ଦାସଙ୍କୁ ଗୁଳି ମାରିବା ପରେ ତୁରନ୍ତ ବ୍ରଜରାଜନଗର ପୋଲିସ ଗୋପାଳକୁ କାବୁ କରିନେଇଥିଲା। ପରେ ଏହି ମାମଲାର ତଦନ୍ତ ଦାୟିତ୍ୱ କ୍ରାଇମବ୍ରାଞ୍ଚକୁ ଦେଇଥିଲେ ରାଜ୍ୟ ସରକାର। ହତ୍ୟାକାଣ୍ଡ ସମ୍ପର୍କରେ ଜେଏମ୍ଏଫ୍ସି କୋର୍ଟରେ ମେ 26 ତାରିଖରେ ଚାର୍ଜସିଟ୍ ଦାଖଲ କରିଥିଲା କ୍ରାଇମବ୍ରାଞ୍ଚ। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ଝାରସୁଗୁଡ଼ା ପ୍ରତିନିଧି ଭାଗୀରଥୀ ସାହୁ। ଭାଗୀରଥୀ, ଯାହା କୁହାଯାଉଛି ଯେ ଆଜି ଚାର୍ଜ ଫ୍ରେମ୍ ହେବାର ସମ୍ଭାବନା ରହିଛି, ତା ଭିତରେ ଗୋପାଳକୁ ମଧ୍ୟ କଡ଼ା ସୁରକ୍ଷା ବଳୟ ଭିତରେ ନିଆଯିବ, କେତେବେଳେ ନିଆଯିବ ଏବଂ ପୁରା ତଥ୍ୟ କ'ଣ ଆପଣଙ୍କ ପାଖରେ?
ହଁ, ଦେଖନ୍ତୁ ପୂଜା, ବହୁ ଚର୍ଚ୍ଚିତ କ୍ୟାବିନେଟ୍ ମନ୍ତ୍ରୀ ନବ ଦାସଙ୍କ ହତ୍ୟା ଘଟଣା ରହସ୍ୟାବୃତ ହୋଇ ରହିଛି। କିନ୍ତୁ ଏହାରି ଭିତରେ କୋର୍ଟର ପ୍ରକ୍ରିୟା ଯେତେବେଳେ ଆରମ୍ଭ ହୋଇଯାଇଛି, ଆଜି ଦେଖନ୍ତୁ ଝାରସୁଗୁଡ଼ା ଏଡିଜେ କୋର୍ଟରେ ଅଭିଯୁକ୍ତ ଗୋପାଳ ଦାସକୁ ହାଜର କରାଯିବ। କିନ୍ତୁ 10:30ରୁ 11:30 ମଧ୍ୟରେ ହାଜର କରାଯିବାର ପ୍ରାୟ ସୂଚନା ରହିଛି। କିନ୍ତୁ ଏହାରି ଭିତରେ ଦେଖନ୍ତୁ, ଚୌଦ୍ୱାର ଜେଲରୁ କଡ଼ା ସୁରକ୍ଷା ମଧ୍ୟରେ ତାକୁ ଅଣାଯାଉଛି ଏବଂ ଅଣାଯିବା ପରେ କୋର୍ଟରେ ହାଜର କରାଯିବ। ନିଶ୍ଚିତରେ କହିବା, ଆଜି ଦେଖନ୍ତୁ ଚାର୍ଜ ଫ୍ରେମ୍ ହେବାର ମଧ୍ୟ ରହୁଛି, ସମ୍ଭାବନା ରହୁଛି। ଯେହେତୁ ପ୍ରାୟ 3 ଥର ଗୋପାଳକୁ ଚୌଦ୍ୱାର ଜେଲରୁ ଅଣାଗଲାଣି ଏବଂ ପ୍ରଥମେ ଜେଏମ୍ଏଫ୍ସିରେ, ତାପରେ ଜିଲ୍ଲା ଦୌରା ଜଜ୍ରେ, ତାପରେ ଏଡିଜେ କୋର୍ଟରେ ଆଜି ହାଜର କରାଯାଉଛି। ତେବେ ନିଶ୍ଚିତ ଭାବରେ କହିବା, ଯେହେତୁ ବହୁଚର୍ଚ୍ଚିତ ନବ ଦାସ ହତ୍ୟାକାଣ୍ଡର ଅଭିଯୁକ୍ତ ରହିଥିବା ଗୋପାଳ ଦାସ ବିରୁଦ୍ଧରେ 544 ପୃଷ୍ଠାର ଚାର୍ଜସିଟ୍ ମଧ୍ୟ ଜମା କରିଛି କ୍ରାଇମବ୍ରାଞ୍ଚ। କିନ୍ତୁ ୟାର ଭିତରେ ପ୍ରକୃତ ଘଟଣା ଆଜି ପର୍ଯ୍ୟନ୍ତ ଜଣା ପଡ଼ିନାହିଁ। ସମସ୍ତଙ୍କ ମନରେ ଜାଣିବାର ଇଚ୍ଛା ମଧ୍ୟ ରହିଛି ଯେ ପ୍ରକୃତ ଘଟଣା କ'ଣ। କିନ୍ତୁ ୟାର ଭିତରେ ଦେଖନ୍ତୁ, ଯେତେବେଳେ ଚାର୍ଜସିଟ୍ ଦାଖଲ ହେଇସାରିଛି, ତାପରେ ହିୟରିଂ ହେବ। ହିୟରିଂ ହେବା ଭିତରେ ତିନି ତିନି ଥର କୋର୍ଟକୁ, ମାନେ ତଳ କୋର୍ଟରୁ ଉପର କୋର୍ଟକୁ ପରିଚାଳନା ପାଇଁ ଯାଉଛି। ଏବଂ ଚାର୍ଜ ଯେତେବେଳେ ଚାର୍ଜ ଫ୍ରେମ୍ ହେବ, ଆଜି ହେବ, ଚାର୍ଜ ଫ୍ରେମ୍ ହେବ, ମାନ୍ୟବର ଅଦାଲତର ମାନ୍ୟବର ଜଜ୍ ଆଜି ଚାର୍ଜ ଫ୍ରେମ୍ କରିବେ। ତେଣୁ ନିଶ୍ଚିତରେ କହିବା, ଏହା ପରେ ପରେ କେସ୍ର ହିୟରିଂ ଯେତେବେଳେ ପ୍ରକ୍ରିୟା ଆରମ୍ଭ ହେବ, ତେଣୁ ଆଜି ଯେହେତୁ ସେ ତାଙ୍କୁ ଅଣାଯାଉଛି, କଡ଼ା ସୁରକ୍ଷା ବଳୟ ମଧ୍ୟରେ ଗୋପାଳକୁ ଅଣାଯାଉଛି ଏବଂ 10:30ରୁ 11:30 ମଧ୍ୟରେ ଉପସ୍ଥିତ ହୋଇକି ତାଙ୍କ ବିରୁଦ୍ଧରେ ଯେଉଁ ଚାର୍ଜ ଫ୍ରେମ୍ ହେବାର ଅଛି, ହେବାର ସମ୍ଭାବନା ଅଛି। ତାଙ୍କର ଯେଉଁ ଓକିଲ ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ଯୋଗାଯୋଗ କରିଥିଲୁ ଏବଂ ତାଙ୍କ କହିବା ମୁତାବକ ଯେହେତୁ 11:30 ସୁଦ୍ଧା ସେ ହାଜର ହେବେ ଏବଂ ଏହାରି ଭିତରେ ଯେହେତୁ କ୍ରାଇମବ୍ରାଞ୍ଚ 543 ପୃଷ୍ଠାର ଯେଉଁ ସମ୍ବଳିତ ଦେଇଛି, ଯେଉଁ ଦେଇଛି ଚାର୍ଜସିଟ୍ଟା, ଏହାରି ଭିତରେ ଦେଖନ୍ତୁ କାରଣ, ପ୍ରକୃତ କାରଣ କ'ଣ ରହିଛି ସେ ବିଷୟରେ କୌଣସି ଉଲ୍ଲେଖ କରାଯାଇ ନାହିଁ। ଏବଂ ବିଭିନ୍ନ ତଥ୍ୟ ଯେଉଁ ଆସୁଥିଲା ସାମ୍ନାକୁ, କ୍ରାଇମବ୍ରାଞ୍ଚର ତଥ୍ୟ ଯେଉଁ ଦେଇଥିଲେ ସାମ୍ନାକୁ ଆସିଛି। ଏବଂ ଏହାରି ଭିତରେ ଯେତେବେଳେ ପ୍ରକ୍ରିୟା ଆରମ୍ଭ ହେବ, ଅଦାଲତ ପ୍ରକ୍ରିୟା ଆରମ୍ଭ ହେବ, ତାପରେ ପରେ ସବୁ ଉପସ୍ଥାପନ କରାଯିବ ଯେଉଁଟା ଦେଇଛନ୍ତି ଚାର୍ଜସିଟ୍ରେ। ତେବେ ନିଶ୍ଚିତ ଭାବରେ କହିବା, କାରଣ କ'ଣ ଆଜି ପର୍ଯ୍ୟନ୍ତ ଜଣା ନ ପଡ଼ିବାରୁ ସମସ୍ତଙ୍କ ମନରେ ଗୋଟେ ଅସନ୍ତୋଷ ଲାଗି ରହିଛି କ୍ରାଇମବ୍ରାଞ୍ଚ ବିରୁଦ୍ଧରେ। କିନ୍ତୁ କ୍ରାଇମବ୍ରାଞ୍ଚ ଯେହେତୁ ସମସ୍ତ ଚାର୍ଜସିଟ୍କୁ ଦେଇ ସାରିଛନ୍ତି, ଏହାରି ପରେ କ'ଣ ରହିଛି? ତେଣୁ ପ୍ରକୃତରେ ଯେହେତୁ ହତ୍ୟା ଅଭିଯୋଗ ହେଇଥିଲା ଏବଂ ହତ୍ୟା ସିଧାସଳଖ ଗନ୍ ପଏଣ୍ଟରୁ ଗୋପାଳ ଦାସ ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସକୁ ହତ୍ୟା କରିବା ଏବଂ ଯେହେତୁ ଦେଖନ୍ତୁ ଜୁଲାଇ 26 ତାରିଖ ମଧ୍ୟ ତାଙ୍କୁ ଚୌଦ୍ୱାର ଜେଲରୁ ଝାରସୁଗୁଡ଼ାକୁ ଅଣାଯାଇଥିଲା କଡ଼ା ସୁରକ୍ଷା ମଧ୍ୟରେ।
ତ ଆଜି ମଧ୍ୟ କଡ଼ା ସୁରକ୍ଷା ବଳୟ ଭିତରେ ନିଆଯାଉଛି ଏବଂ ଯାହା ଆପଣ କହୁଛନ୍ତି ଆଉ କିଛି ସମୟ ପରେ କୋର୍ଟରେ ହାଜର କରାଯିବ, ଚାର୍ଜ ଫ୍ରେମ୍ର ସମ୍ଭାବନା ବି ରହିଛି।
କିନ୍ତୁ ଚାର୍ଜ ଫ୍ରେମ୍ ଯେହେତୁ ହେବ।
ବହୁତ ବହୁତ ଧନ୍ୟବାଦ, ପୁରା ଖବର ଉପରେ ନଜର ରଖିଥାନ୍ତୁ ଭାଗୀରଥୀ।